କମିଲା ରୋଷେଇ ଗ୍ୟାସ୍ ଦର। ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 200 ଓ ଉଜ୍ଜଳା ଉପଭୋକ୍ତାଙ୍କୁ ମୋଟ 400 ଟଙ୍କାର ସବସିଡି ପ୍ରଦାନ ପାଇଁ କେନ୍ଦ୍ରର ଘୋଷଣା। ଉଜ୍ଜଳା ଯୋଜନାରେ ଯୋଡ଼ି ହେବେ 75 ଲକ୍ଷ ନୂଆ ଉପଭୋକ୍ତା, ଗୃହିଣୀ ଖୁସ୍। ଆଗୁଆ ଭାଙ୍ଗିବ କି ବିଧାନସଭା? ଡିସେମ୍ବରରେ ଭୋଟକୁ ଯିବାକୁ ବିଜେଡିର ପ୍ଲାନ୍ ଚର୍ଚ୍ଚା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଭାଙ୍ଗିବାକୁ ହୋଇପାରେ ନିଷ୍ପତ୍ତି। ଲୋକସଭା ଭୋଟ ବି ଆଗୁଆ ହେବା ନେଇ ନୀତିଶ ଓ ମମତା କହିବା ପରେ କଳ୍ପନା ଜଳ୍ପନା। 5ଟି ସଚିବଙ୍କୁ ସୁରକ୍ଷା ପାଇଁ ତିଆରି ହୋଇଛି କି ନୂଆ ଯୁବ ବାହିନୀ? ଯାଜପୁରରେ 5ଟି ଲେଖା ଟି ସାର୍ଟ ପିନ୍ଧି ହାତରେ ବାଉଁଶ ବହ୍ଲା ଧରି ପୋଲିସ ଉପସ୍ଥିତିରେ ଯୁବକଙ୍କ ଉତ୍ପାତ ପରେ ଉଠିଲା ପ୍ରଶ୍ନ। କଂଗ୍ରେସ ଦେଲା ଏତଲା, କଳା ଶାଢ଼ୀ ପିନ୍ଧି ପ୍ରତିବାଦ। 12 ଦିନ ହେଲାଣି ରାଜ୍ୟବ୍ୟାପୀ ଚାଲିଛି ପିଇଓଙ୍କ ଆନ୍ଦୋଳନ। ତେଣେ ଅସମ୍ଭାଳ ହେଲାଣି ପଞ୍ଚାୟତ ସ୍ତରରେ ବିଭିନ୍ନ ସରକାରୀ ଯୋଜନାର ରୂପାୟନ। ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନିରାଶ ହିତାଧିକାରୀ। ଆନ୍ଦୋଳନକାରୀଙ୍କ ଜିଦ୍, ଦାବି ପୂରଣ ନ ହେବା ଯାଏଁ କାମକୁ ଫେରିବୁନି। ଅସୁରକ୍ଷିତ ରାଜଧାନୀ, କଥା କଥାରେ ବୁଲୁଛି ଖଣ୍ଡା। ଶିଶୁପାଳଗଡ଼ରେ ଗତକାଲି ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି ଦୁର୍ବୃତ୍ତଙ୍କ ଆତଙ୍କରାଜ ସହ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ ଘଟଣା। ଭୁବନେଶ୍ୱରରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳାକୁ ନେଇ ଉଠିଲା ପ୍ରଶ୍ନ। ପଟ୍ଟା ନା ପ୍ରମାଣପତ୍ର? ସହରାଞ୍ଚଳରେ ଜାଗା ମିଶନରେ ମିଳୁଥିବା ଫର୍ମ 2କୁ ନେଇ ଦ୍ୱନ୍ଦ୍ୱ। କେବଳ ଭୋଗ ଦଖଲ ଛଡ଼ା ଆଉ କିଛି କରିପାରିବେନି ହିତାଧିକାରୀ। 2018ରୁ ଯୋଜନା ଆରମ୍ଭ କରି ଏବେ କାହିଁକି ପଟ୍ଟା ବାଣ୍ଟିଲ ବୋଲି ପ୍ରଶ୍ନ କରି ଘେରିଲେ ବିରୋଧୀ।